ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ପ୍ରଳୟଙ୍କାରୀ ବନ୍ୟା ପରେ ଧୀରେ ଧୀରେ ସୁଧୁରୁଛି ଗଞ୍ଜାମ ଆସିକା ସହରର ଅବସ୍ଥା। ପାଣି ଟିକେ କମିଥିଲେ ମଧ୍ୟ ଏବେ ବି ସହରରେ ଜଳବନ୍ଦୀ ହଜାର ହଜାର ବିପନ୍ନ। ଆକାଶ ମାର୍ଗରୁ ଦୁଇଟି ହେଲିକପ୍ଟର ଯୋଗେ ବିପନ୍ନଙ୍କୁ ରିଲିଫ ଯୋଗାଇ ଦିଆଯାଇଛି। ଚାରୋଟି ନିର୍ବାଚନ ମଣ୍ଡଳୀରୁ 400ରୁ ଅଧିକ ବିଜୁ ଯୁବ ବାହିନୀ ସଦସ୍ୟ ରିଲିଫ ବଣ୍ଟନ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଉଦ୍ଧାର ଏବଂ ରିଲିଫ କାର୍ଯ୍ୟରେ ଲାଗିପଡ଼ିଛି ପ୍ରଶାସନ।
ମାନ୍ୟବର ବିଧାୟକ ଏବଂ ଜିଲ୍ଲା ପ୍ରଶାସନର ମିଳିତ ସହାୟତାରେ ଆଜି ସକାଳୁ ରିଲିଫ କାର୍ଯ୍ୟ ଏବଂ ଉଦ୍ଧାର କାର୍ଯ୍ୟକୁ ଆହୁରି ବହୁତ ତ୍ୱରାନ୍ୱିତ କରାଯାଇଛି। ସମସ୍ତଙ୍କର ଘର ନିକଟରେ ଆମର ପର୍ଯ୍ୟାୟକ୍ରମେ ରିଲିଫ ଯାଇକରି ପହଞ୍ଚିଛି। ସେଥିରେ ଶୁଖିଲା ଖାଦ୍ୟ ରହିଛି, ତତ୍ସଙ୍ଗେ ସଙ୍ଗେ ରନ୍ଧା ଖାଦ୍ୟ ମଧ୍ୟ ରହିଛି। 2 ଦିନ ମଧ୍ୟରେ ବିଜୁଳି ସେବା ସମ୍ପୂର୍ଣ୍ଣ ରୂପେ ଚାଲୁ ହୋଇଯିବ ଏବଂ ଆଜି ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ଥିଲା ତାକୁ ଓପନ୍ କରାଯାଇଛି।
ତ ମେନଲି ତାଙ୍କର ଖାଇବାର और ଡ୍ରିଙ୍କିଂ ପାଣିର ବ୍ୟବସ୍ଥା ବର୍ତ୍ତମାନ ଆମେ ଟ୍ୟାଙ୍କର और ବାକି ରେଗୁଲାର ପାଇପ୍ ୱାଟର ସିଷ୍ଟମ ଚାଲୁ କରିବା ପାଇଁ ଆମେ ଚେଷ୍ଟା କରିବେ। ଏସବୁ ଚାଲିଛି ଏବେ ଜୋରସୋରରେ। ଆମେ ରିହାବିଲିଟେସନ କାମକୁ ଏବେ ଅଞ୍ଜାମ ଦେବେ।
ପ୍ରଳୟଙ୍କାରୀ ବନ୍ୟା ପରେ ଧୀରେ ଧୀରେ ସୁଧୁରୁଛି ଗଞ୍ଜାମ ଆସିକା ସହରର ଅବସ୍ଥା। ପାଣି ଟିକେ କମିଥିଲେ ମଧ୍ୟ ଏବେ ବି ସହରରେ ଜଳବନ୍ଦୀ ହଜାର ହଜାର ବିପନ୍ନ। ଆକାଶ ମାର୍ଗରୁ ଦୁଇଟି ହେଲିକପ୍ଟର ଯୋଗେ ବିପନ୍ନଙ୍କୁ ରିଲିଫ ଯୋଗାଇ ଦିଆଯାଇଛି। ଚାରୋଟି ନିର୍ବାଚନ ମଣ୍ଡଳୀରୁ 400ରୁ ଅଧିକ ବିଜୁ ଯୁବ ବାହିନୀ ସଦସ୍ୟ ରିଲିଫ ବଣ୍ଟନ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଗଞ୍ଜାମରେ ସୁଧୁରୁଛି ବନ୍ୟା ସ୍ଥିତି। ଛତ୍ରପୁର, ପୁରୁଷୋତ୍ତମପୁର, ଗଞ୍ଜାମ ବ୍ଲକରେ କମୁଛି ବନ୍ୟା ଜଳ। ଋଷିକୁଲ୍ୟା ଏବଂ ଏହାର ଶାଖା ନଦୀରେ ବନ୍ୟା ଜଳ ଛାଡୁଛି। ପୁରୁଷୋତ୍ତମପୁର ବ୍ଲକର ଜୟମଙ୍ଗଳା କେନାଲରେ ଘାଇ ଯୋଗୁଁ ବାଘଳା ପଞ୍ଚାୟତର ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇଛି। ଆଙ୍ଗୁ ଏବଂ ବାଘଳା ପଞ୍ଚାୟତକୁ ସଂଯୋଗ କରୁଥିବା ପୋଲ ଉପରେ ଚାଲିଛି ପାଣି। ବାଲେଶ୍ୱର ମଥାନୀଠାରେ ଜଳକା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବସ୍ତା ବ୍ଲକର 5ଟି ପଞ୍ଚାୟତ ପାଣି ଘେରରେ। ସ୍ୱର୍ଣ୍ଣ ନଦୀରେ ପାଣି ବଢ଼ିବାରୁ ରେମୁଣା ଏବଂ ନୀଳଗିରି ବ୍ଲକର ବହୁ ପଞ୍ଚାୟତ ପ୍ରଭାବିତ ହୋଇଛି। କାଂସବାଂଶ ନଈ ଫୁଲିବାରୁ ତଳିଆ ଅଞ୍ଚଳର ଲୋକେ ଭୟଭୀତ। ସମ୍ଭାବ୍ୟ ବନ୍ୟା ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ପ୍ରଶାସନ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ଷା ଯଦିଓ କମିଛି, ପାଣି ମଧ୍ୟ କିଛି କିଛି ସ୍ଥାନରେ ଛାଡ଼ିଛି, କିନ୍ତୁ ଜଳକା ନଦୀ ବର୍ତ୍ତମାନ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। କ'ଣ ବର୍ତ୍ତମାନ ଅପଡେଟ୍ ରହିଛି, କ'ଣ ସ୍ଥିତି ବର୍ତ୍ତମାନ ରହିଛି? ବିଦ୍ୟୁତ ସେବା କଥା କହିବା, ପ୍ରଶାସନିକ ତତ୍ପରତା କହିବା କଥା କହିବା କି ରିଲିଫ କଥା କହିବା, ଓଭରାଲି କ'ଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ସ୍ମିତା, ଦେଖନ୍ତୁ, ଆପଣ ଯେଭଳି କହିଲେ, ଯେହେତୁ ବର୍ଷା କମିଛି ଗତକାଲିଠୁ, ନଦୀର ଜଳସ୍ତର ଗତକାଲି ରାତିଠୁ ପ୍ରାୟ କମିବା ଆରମ୍ଭ କରିଛି। ବୁଢ଼ାବଳଙ୍ଗ ନଦୀ ଯୋଉଭଳି ବିପଦ ସଂକେତ ଉପରେ ଗତକାଲି ଥିଲା, ଆଜି ଧୀରେ ଧୀରେ କମିବା ଆରମ୍ଭ କଲାଣି ଏବଂ ବର୍ତ୍ତମାନ ଯାହା ଅଛି 7.90 ବୁଢ଼ାବଳଙ୍ଗର ଜଳସ୍ତର ରହିଛି, ଯାହା ବିପଦ ସଂକେତ 8.13ଠୁ ତଳେ ରହିଛି। ଅବଶ୍ୟ ସତର୍କ ସୂଚନା ଯୋଉ ରହିଛି 7.21ଠୁ ଅଧିକ ରହିଛି, କିନ୍ତୁ ବିପଦ ସଂକେତ ତଳକୁ ରହିଛି ଆଉ କ୍ରମାଗତ ହ୍ରାସ ମଧ୍ୟ ପାଉଛି, ଯାହା ସକାଳ 7 ସୁଦ୍ଧା ଯୋଉ ସୂଚନା ରହିଛି 7.90, ବର୍ତ୍ତମାନ ଆହୁରି କମିବ ଧୀରେ ଧୀରେ ଜଳସ୍ତର ସତର୍କ ସଂକେତ ତଳକୁ ମଧ୍ୟ ଆସିବ। ସେଭଳି ଜଳକା ନଦୀର ଜଳସ୍ତର ଯଦିଓ ବିପଦ ସଂକେତ ଢେର ଉପରେ ରହିଛି, ବର୍ତ୍ତମାନ 6.61 ରହିଛି ଜଳକା ନଦୀର ଜଳସ୍ତର, ଯାହା ବିପଦ ସଂକେତ 5.50ଠୁ ଅଧିକ ରହିଛି, କିନ୍ତୁ ଜଳସ୍ତର ହ୍ରାସ ପାଉଛି। ତେଣୁ ବର୍ତ୍ତମାନ କହିବାକୁ ଗଲେ ଧୀରେ ଧୀରେ ସୁଧାର ଆସୁଛି, ଯୋଉ ପରିସ୍ଥିତି ବନ୍ୟା ପରିସ୍ଥିତିର ସୁଧାର ଆସୁଛି। କିନ୍ତୁ ଏବେ ବି କିଛି ଅଞ୍ଚଳ ରହିଛି ଯୋଉ ଅଞ୍ଚଳ ଗୁଡ଼ିକ ପାଣି ଘେରରେ ଲୋକ ରହିଛନ୍ତି, କାରଣ ସେଠି ପାଣି ନିଷ୍କାସନ ହେଇପାରିନି। ଯଦି ବା କାଲି 4 ଫୁଟର ଯୋଉଠି ପାଣି ଥିଲା, ଆଜି ସେଠି କମି 1.5 ଫୁଟରେ ପାଣି ହେଇଛି, କିନ୍ତୁ ପାଣି ବର୍ତ୍ତମାନ ବି ରହିଛି କିଛି ଅଞ୍ଚଳରେ। ତେବେ ଦେଖିବା ଯଦି ପ୍ରଶାସନ ପକ୍ଷରୁ ଦେଖିବା ପ୍ରଥମେ ତତ୍ପରତା, ଯୋଉ ଯୋଉ ଲୋକଙ୍କର ଆବଶ୍ୟକତା ଅତ୍ୟାବଶ୍ୟକ ଅଛି, ଯୋଉମାନଙ୍କ ଘରେ ପାଣି ଗତକାଲି ରାତିରେ ପଶି ଯାଇଥିଲା, ସେମାନଙ୍କୁ କିଭଳି ରେସ୍କ୍ୟୁ କରାଯାଇଥିଲା। ଗତକାଲି ମଧ୍ୟ ଆମେ ଦେଖିଥିଲୁ ଯୋଉ ଅଗ୍ନିଶମ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ବୋଟ ମାଧ୍ୟମରେ ଲୋକଙ୍କୁ ଅଣାଯାଇଥିଲା। କିଛି ଲୋକଙ୍କୁ ମେଡିକାଲ ଯିବାର ଆବଶ୍ୟକତା ଥିଲା, ସେମାନଙ୍କୁ ବୋଟ ମାଧ୍ୟମରେ ରାସ୍ତାକୁ ଅଣାଯାଇଥିଲା ଏବଂ ତାପରେ ଆମ୍ବୁଲାନ୍ସ ଯୋଗେ ମେଡିକାଲ ପଠାଯାଇଥିଲା। ଏଭଳି ମଧ୍ୟ କରାଯାଇଛି। ଅନ୍ୟପଟେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଯୋଉ ଥିଲା, ଯାହାଫଳରେ ଅଧିକ ଲୋକ ହଇରାଣ ହେବାକୁ ପଡିନଥିଲା। ଲୋକ ପ୍ରଶାସନ ସବୁ ଲୋକଙ୍କ ପାଖରେ ପହଞ୍ଚିଥିଲା। ବିଭିନ୍ନ ଜାଗାରେ ଡଙ୍ଗା ମଧ୍ୟ ସରକାରଙ୍କ ପକ୍ଷରୁ ସରକାରୀ ଡଙ୍ଗାର ବ୍ୟବସ୍ଥା କରାଯାଇଥିଲା, ଯାହାଫଳରେ ଯୋଉ ଜାଗାରେ ରାସ୍ତା ଉପରେ ଯୋଗାଯୋଗ ବିଚ୍ଛିନ୍ନ ହେଇଥିଲା, ଲୋକ ସେଠାରୁ ସହରକୁ ମଧ୍ୟକୁ ବା ସହରରୁ ଘର ପାଖକୁ ଡଙ୍ଗା ମାଧ୍ୟମରେ ଯାଇପାରିଥିଲେ। ତେଣୁ ପ୍ରଶାସନର ମଧ୍ୟ ତତ୍ପରତା ପୁରା ରହିଥିଲା, ପ୍ରସ୍ତୁତି ପୁରା ରହିଥିଲା।
ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନାପତି ଥିଲେ, ସିଧାସଳଖ ଆମକୁ ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ ଏବଂ ଯାହା ସୂଚନା ଥିଲା କି ବୁଢ଼ାବଳଙ୍ଗ ନଦୀର ଜଳସ୍ତର ଯଦିଓ କମିଛି, କିନ୍ତୁ ଜଳକା ନଦୀର ଜଳସ୍ତର କଥା ଯଦି ଆମେ ଦେଖିବା ତେବେ ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ଆଗକୁ ସ୍ଥିତି ସୁଧାରିବାର ମଧ୍ୟ ଆଶଙ୍କା ରହିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସବିଶେଷ ସୂଚନା ପାଇଁ। ବୈତରଣୀ ଫୁଲିବାରୁ ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ଏବଂ ଧାମନଗର ଅଞ୍ଚଳରେ ସୃଷ୍ଟି ହୋଇଛି ବନ୍ୟା ସ୍ଥିତି। ରହଣିଆ, ନପଙ୍ଗ, ମାଳଦା, ରଣଜିତ, ବାଲିପୋଖରୀ ପଞ୍ଚାୟତର କିଛି ଗାଁରେ ପାଣି ପଶିଛି। ସେହିପରି ଆଖୁଆପଦାରେ ବୈତରଣୀ ବିପଦ ସଂକେତ ଉପରେ ଥିବାରୁ ଯାଜପୁର ଜିଲ୍ଲାକୁ ରହିଛି ବନ୍ୟା ବିପଦ। ଯାଜପୁର ସମେତ ଦଶରଥପୁର ଏବଂ କୋରାଇ ବ୍ଲକର କିଛି ଅଞ୍ଚଳ ହୋଇଛି ଜଳମଗ୍ନ। ବ୍ରହ୍ମଚାରୀ ପାଟଣାଠାରେ କାଣୀ ନଦୀ ପୋଲ ଉପରେ ଚାଲୁଛି 2 ଫୁଟର ପାଣି। ଗଜପତି ବାରଘରରେ ପାହାଡ଼ ଧସିବା ଘଟଣାରେ ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି ପାଇଛି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ବାରଘର ଗାଁରେ ତିତିଲି ରଚିଥିଲା ଧ୍ୱଂସଲୀଳା। ଜୀବନ ରକ୍ଷା ପାଇଁ ପାହାଡ଼ ଗୁମ୍ଫାରେ ପିଲାଛୁଆଙ୍କୁ ଧରି ଆଶ୍ରୟ ନେଇଥିବା ବେଳେ 15 ଜଣ ମୃତ୍ୟୁ ଘଟିଛି। ବାତ୍ୟାର ଘର ଛପର ଉଡ଼ିଯିବା ପରେ ଗଙ୍ଗାବାଡ଼ ପଞ୍ଚାୟତ ବାରଘର ଗାଁର ଲୋକେ ଜୀବନ ରକ୍ଷା କରିବାକୁ ଧାଇଁଥିଲେ ପାହାଡ଼ ଉପରକୁ। ପାହାଡ଼ ଉପରେ ଥିବା ଗୁମ୍ଫାରେ ନେଇଥିଲେ ଆଶ୍ରୟ। ହେଲେ କିଛି ସମୟ ମଧ୍ୟରେ ସବୁ ଶେଷ ହୋଇଗଲା। ପାହାଡ଼ ଧସିବାରୁ 15 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ଉପଜିଲ୍ଲାପାଳଙ୍କ ସହ ପୋଲିସ ଏବଂ ଡାକ୍ତରୀ ଟିମ୍ ବାରଘର ଗାଁରେ ପହଞ୍ଚିଛନ୍ତି। ରାସ୍ତା ସମସ୍ୟା ଥିବାରୁ ମୃତଦେହଗୁଡ଼ିକୁ ସେଠାରେ ବ୍ୟବଚ୍ଛେଦ କରାଯାଇ ସଂସ୍କାର କରାଯିବା ନିମନ୍ତେ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ବାସୁଦେବ ଦାସ ଅଛନ୍ତି ଆମ ସହିତ, ଫୋନ୍ ଲାଇନ୍ରେ ଅଛନ୍ତି ବାସୁଦେବ। ବାସୁଦେବ, ବର୍ତ୍ତମାନ 15 ଜଣଙ୍କର ମୃତ୍ୟୁ ହେଲାଣି ଏବଂ 3 ଜଣ ବର୍ତ୍ତମାନ ନିଖୋଜ ଅଛନ୍ତି। କଣ ବର୍ତ୍ତମାନର ଅପଡେଟ୍, ବର୍ତ୍ତମାନ ଡେଭଲପମେଣ୍ଟ କଣ, ପ୍ରଶାସନିକ ଅଧିକାରୀଙ୍କର ତତ୍ପରତା ବର୍ତ୍ତମାନ କଣ?
ହଁ ସିଗ୍ନା, ଏଠାରେ ଗୋଟେ କହିବି, ଏଠାରେ ଗୋଟେ କଥା କହିବାକୁ ଚାହୁଁଛି ଯେ ଗତ ତିତଲିର ପ୍ରଭାବରେ ଗଜପତି ଜିଲ୍ଲା ଗଙ୍ଗାବାଡ଼ ପଞ୍ଚାୟତର ବାରଘର ଗାଁରେ ପାହାଡ଼ ଧସି ଲୋକମାନେ ଭାସି ଯାଇଥିଲେ। ପରବର୍ତ୍ତୀ ସମୟରେ ସେଇ ଗାଁର କିଛି ଲୋକ ଜିଲ୍ଲାପାଳଙ୍କୁ ମଧ୍ୟ ଫୋନ କରି କହିଲେ ଯେ ବାରଘର ଗାଁର ଲୋକ ଭାସି ଯାଇଛନ୍ତି। ପ୍ରଥମେ କହିଲେ ସେମାନେ 13 ଜଣ ଭାସି ଯାଇଥିଲେ ଏବଂ 3 ଜଣ ନିଖୋଜ ଥିଲେ। ପ୍ରଥମେ 16 ଜଣ ମରିବାର ସୂଚନା ରହିଥିଲା। ଗତକାଲି ପ୍ରଶାସନ ଉପଜିଲ୍ଲାପାଳଙ୍କର ଉପଜିଲ୍ଲାପାଳ, ଡେପୁଟି କଲେକ୍ଟର ଏବଂ ଆସିଷ୍ଟାଣ୍ଟ ତହସିଲଦାର ଏବଂ ପାରଳାଖେମୁଣ୍ଡି SDPO, police ସବୁ ଯାଇ ସେଇ ଗଙ୍ଗାବାଡ଼ ପଞ୍ଚାୟତର ବାରଘର ଠାରେ ପହଞ୍ଚିଲେ ଏବଂ ସେଠି ଲୋକମାନଙ୍କ ସହିତ ସବୁ ସେଇ ପାହାଡ଼ ଧସିବା ଘଟଣା, ପାହାଡ଼ ଧସିବା ପାଖରେ ଖୋଜାଖୋଜି କରିବାରେ ଗତକାଲି ମୃତ୍ୟୁ ପହଞ୍ଚିଛି 15କୁ ଏବଂ 3 ଜଣ ନିଖୋଜ ଥିବା ସୂଚନା, ଯାହା ପ୍ରଶାସନ ଅଧିକାରୀ ଯାହା ପାରଳାଖେମୁଣ୍ଡି ଏସଡିପିଓ ସୂଚନା ଅନୁସାରେ 15 ମୃତ୍ୟୁ କରିଛନ୍ତି ଏବଂ 3 ଜଣ ନିଖୋଜ ଅଛନ୍ତି ବର୍ତ୍ତମାନ ଯାହା ସୂଚନା ରହିଛି। ଆଉ ଗତକାଲି ଡକ୍ଟର ଟିମ୍ ସହିତ ପହଞ୍ଚି ସେଠାରେ ହିଁ ଶବ ବ୍ୟବଚ୍ଛେଦ କରି ଗାଁ ଲୋକକୁ ହସ୍ତାନ୍ତର କରାଯାଇଛି। ସିଧା
ଯୋଉ 3 ଜଣ ବର୍ତ୍ତମାନ ନିଖୋଜ ଅଛନ୍ତି ବାସୁଦେବ, ସେମାନଙ୍କୁ ଖୋଜିବା ପାଇଁ ବର୍ତ୍ତମାନର ତତ୍ପରତା କଣ?
ହଁ ସିଧା ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଖୋଜା ପ୍ରଶାସନ ତରଫରୁ ଖୋଜା ଚାଲିଛି। ଯେହେତୁ ପାହାଡ଼ ଧସି ପାହାଡ଼ ବଡ ବଡ ପଥର ସବୁ ଆସି ରହିଯାଇଛି, କାଳେ ପଥର ଭିତରେ ସେ ଲୋକମାନେ ରହିଯାଇଥାଇ ପାରନ୍ତି, ସେ ନେଇ ସୂଚନା ନେଇ ମଧ୍ୟ ଖୋଜାଖୋଜି ଚାଲିଛି। ପରବର୍ତ୍ତୀ ସମୟରେ ତାହା କେତେ ଜଣ ବାହାରିବ ମଧ୍ୟ ସେଇ ସବୁ ମଧ୍ୟ କିଛି ସ୍ପଷ୍ଟ ଜଣା ପଡୁନି। ସିଧା।
ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ 3 ଜଣ ନିଖୋଜ ଅଛନ୍ତି। ତିତଲିର ପ୍ରଭାବର ଚିତ୍ର ଆପଣ ଦେଖୁଥିଲେ କିଭଳି ଭାବରେ ପାହାଡ଼ ଧସିବାରୁ 15 ଜଣଙ୍କର ମୃତ୍ୟୁ ହୋଇଛି। ଅପଡେଟ୍ ପାଇଁ ବାସୁଦେବ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଅପଡେଟ୍ ଖବର ପାଇଁ। ଗଜପତି ବାରଘରରେ ପାହାଡ଼ ଧସିବା ଯୋଗୁଁ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 15କୁ ପହଞ୍ଚିଛି ଏବଂ ବର୍ତ୍ତମାନ ବି 3 ଜଣ ନିଖୋଜ ଥିବା ସୂଚନା ରହିଛି। ଆସିବା ପରବର୍ତ୍ତୀ ଖବରକୁ। ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାର ବନ୍ୟା ବିପନ୍ନଙ୍କୁ ଆହୁରି 15 ଦିନ ଯାଏଁ ଯୋଗାଇ ଦିଆଯିବ ରିଲିଫ ସାମଗ୍ରୀ। ବୟସ୍କଙ୍କ ପାଇଁ ଦୈନିକ 60 ଟଙ୍କା ଏବଂ ଶିଶୁଙ୍କ ପାଇଁ 40 ଟଙ୍କା ସହାୟତା ଦିଆଯିବ। ସଚିବାଳୟରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆକାଶ ମାର୍ଗରୁ ବନ୍ୟାଞ୍ଚଳ ବୁଲି ଦେଖିବା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବନ୍ୟାଞ୍ଚଳରେ 90% ସ୍ଥାନରେ 48 ଘଣ୍ଟା ଭିତରେ ସ୍ୱାଭାବିକ ହେବ ବିଦ୍ୟୁତ୍ ସରବରାହ। ବାକି 10% 3ରୁ 5 ଦିନ ଭିତରେ ସ୍ୱାଭାବିକ ହେବ। ଆଜି ସୁଦ୍ଧା ସବୁ ନଳକୂପର ମରାମତି ସରିବ। 48 ଘଣ୍ଟା ଭିତରେ ବନ୍ୟା ପ୍ରଭାବିତ ଅଞ୍ଚଳରେ ପିଇବା ପାଣିର ସୁବିଧା ଯୋଗାଇ ଦିଆଯିବ। ପାଣି ଛାଡ଼ିବା ପରେ କ୍ଷୟକ୍ଷତି ଆକଳନ କରାଯାଇ କେନ୍ଦ୍ରକୁ ସହାୟତା ମଗାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 1999 ମହାବାତ୍ୟା ପରେ ଏହା ଅନ୍ୟତମ ବଡ଼ ବିପର୍ଯ୍ୟୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
Affected families of Ganjam, Gajapati and Gunupur subdivision of Rayagada will be given relief for 15 days. On an average, a family of 4 members will be assisted with more than 3,000 rupees of relief, as relief. This is at the rate of rupees 60 per adult and rupees 45 per child per day. If the opposition wants to criticize, they can do so. We are busy with relief and rehabilitation work.
ତେବେ ଆଗକୁ ବର୍ଷାର ସ୍ଥିତି କ'ଣ, ପାଣିପାଗ ବିଭାଗ କ'ଣ କହୁଛି ସେ ସମ୍ପର୍କରେ ନଜର ପକାଇବା। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଆସନ୍ତା 7 ଦିନ ଯାଏଁ ରାଜ୍ୟରେ ଭାରୀ ବର୍ଷାର ନାହିଁ ସମ୍ଭାବନା, ଏନେଇ ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ତିତଲିର ପ୍ରଭାବ ଓଡ଼ିଶାରୁ ଅପସରି ଯାଇଥିବା ବେଳେ ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଉତ୍ତର ଓଡ଼ିଶା ସହ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳ ଶୁଖିଲା ରହିବା ସହ ଦୁର୍ଗାପୂଜାରେ ବର୍ଷାର ସମ୍ଭାବନା ନଥିବା କୁହାଯାଇଛି।
अभी ये ओनली लघु चाप है वो बांग्ला वेस्ट बंगाल एंड एडजॉइनिंग बांग्लादेश पर, तो इसका प्रभाव हमारा उड़ीसा पर नहीं है। तो अभी नेक्स्ट 24 आवर्स में only at a few places means कुछ कुछ जगह में थंडरस्टॉर्म के साथ लाइट रेन होने का संभावना है। अभी और रेनफॉल एक्टिविटी नहीं रहेगा जैसे हम बताए, तो इसका इफेक्ट और नहीं है। अभी नेक्स्ट वीक जो पूजा है, पूजा का टाइम में भी वही एक दो जगह में ही रेनफॉल होने का संभावना है, बाकी ड्राई रहेगा।
ବାତ୍ୟା ଓ ବନ୍ୟାରେ ଦୋହଲି ଯାଇଛି ଚାଷୀର ମେରୁଦଣ୍ଡ। ଅଧିକାଂଶ ଜିଲ୍ଲାରେ ନଷ୍ଟ ହୋଇଛି ଧାନ ଚାଷ। ତଳି ରୁଆ ସରିବା ପରେ ଚାଷୀମାନେ ଜମିରେ ସାର ପକାଇଥିଲେ। ଆଉ ଦିନ କେଇଟାରେ ଧାନ କଅଁଳିଥାନ୍ତା, କିନ୍ତୁ ପବନ ମାଡ଼ ସାଙ୍ଗକୁ ଲଗାଣ ବର୍ଷା ପୁରା ଜମିକୁ ବୁଡ଼ାଇ ଦେଇଛି। 3 ଦିନ ପାଣିରେ ବୁଡ଼ି ପଚିଯାଇଛି ଧାନ ଗଛ। ଗଞ୍ଜାମ, ରାୟଗଡ଼ା ଓ ଭଦ୍ରକ ଏବଂ ନୟାଗଡ଼ରେ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି। କିଛି ଜିଲ୍ଲାରେ ପରିବା ଚାଷ ବି ନଷ୍ଟ ହୋଇଛି।
ବନ୍ୟାରେ ଫସଲ ନଷ୍ଟ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ବାଘଳା ପଞ୍ଚାୟତ ପାଲିଆମା ଗାଁରେ ଏକର ଏକର ଜମି ଜଳମଗ୍ନ। ଧାର କରଜ କରି ଚାଷ ଜମିକୁ ଉଠିଆ କରିଥିବା ଚାଷୀକୂଳ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। କେବେ ଜମିରୁ ପାଣି ଶୁଖିବ ଆଉ କେବେ ଫସଲ ଅମଳ ହେବ ତାକୁ ନେଇ ବଢ଼ିଛି ଚିନ୍ତା। ଗଜପତି ଭଳି ରାୟଗଡ଼ା ଜିଲ୍ଲାର ଚାଷୀଙ୍କ ମୁଣ୍ଡରେ ବି ପଡ଼ିଛି ଚଡ଼କ। ସବୁଜ ଧାନକ୍ଷେତକୁ ନିମିଷକରେ ଉଜାଡ଼ିଦେଲା ସାମୁଦ୍ରିକ ଝଡ଼ ତିତଲି। ପବନ ସାଙ୍ଗକୁ ବର୍ଷା ଖାଲି ଧାନ ଚାଷ କାହିଁକି, କପା ଏବଂ ପନିପରିବା ଚାଷ ବି ଉଜାଡ଼ି ଦେଇଛି। ତହସିଲଦାର କହିଛନ୍ତି, 3 ଜଣ ଆର୍ଆଇଙ୍କୁ ନେଇ ଟିମ୍ ଗଠନ କରାଯାଇଛି, ଯେଉଁମାନେ କ୍ଷୟକ୍ଷତିର ଆକଳନ କରୁଛନ୍ତି।
ବହୁତ କ୍ଷୟକ୍ଷତି ହେଇଛି। ଚାଷ ଜମି ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ଏବଂ ଗାଁ ଭିତରକୁ ପାଣି ପଶିବାର ମଧ୍ୟ ବହୁତ ଅଛି, ପ୍ରାୟ ପଶିଲାଣି। ତେଣୁ ଆମେ ଏତିକି ଦାବି କରୁଛୁ, ଚାଷୀମାନେ ବି ଦାବି କରୁଛୁ ଯେ ସରକାର ଯେଉଁ ଭାଗ ଚାଷୀ, ଆମେ ମଧ୍ୟ ଯେଉଁ ଲକ୍ଷାଧିକ ଟଙ୍କା ଲୋନ୍ ଆଣିଛୁ ବ୍ୟାଙ୍କରୁ, ସେମାନେ କେମିତି ଆମେ ପରିଶୋଧ କରିବୁ, ସେଇଟା ବଡ଼ ଚିନ୍ତାର କାରଣ ହେଇଛି। ଆଉ ସରକାରଙ୍କର ପ୍ରୋତ୍ସାହନ, ସରକାରଙ୍କ ସାହାଯ୍ୟ ପାଇଁ ଅପେକ୍ଷା କରିଛୁ।
1000 ଏକର ଭରଣ ଭୂମି ନଷ୍ଟ ହୋଇଛି। ଆଉ ତା ପାଇଁ ଆମେ କେତେ ଜମି ବି ମଧ୍ୟ ପରର 10-15 ଭଣ ଏମିତି ନାଖେ ସବୁ କରିଛୁ। ଆଉ ସେମାନଙ୍କର ମଧ୍ୟ କ୍ଷତିପୂରଣ ନଦେଲେ ମଧ୍ୟ କେମିତି ଆମେ ସୁଝିବୁ?
30 ଏକରା କରୁଥିଲି, ପ୍ରାଇଭେଟ ଋଣ କରିଛି, ଗଭର୍ଣ୍ଣମେଣ୍ଟ ଋଣ ଅଳ୍ପ କରିଛି। ଆଉ ବାଘ ଚାଷରେ ତ ପଟା ଆମର ନଥିବ ନା, ଯାହା ତାଙ୍କର ଇଏରେ ଆମେ ଇଏ କରୁଛୁ, ଆମେ ପ୍ରାଇଭେଟ ଋଣ କରି କରି ଚାଷ କରୁଛୁ।
ତ ସେ ବର୍ତ୍ତମାନ ବର୍ଷା ପବନରେ ଶୋଇପଡ଼ି ସବୁ, କିନ୍ତୁ ପୁଣି ପବନ ବର୍ଷା କମିଗଲା ପରେ ପୁଣି ସେ ନର୍ମାଲ ହେଇଯିବ ବୋଲି ଜଣାପଡ଼ୁଛି, କହୁଛନ୍ତି ଯାହା ନର୍ମାଲ ହେଇଯିବ। ଯଦି ନର୍ମାଲ ନହେଲା କି ପ୍ରଡକ୍ସନ୍ ତାଙ୍କର ଯେଉଁ ଧାନ ସବୁ ଯାକ କ୍ଷୟକ୍ଷତି ହେଇଯାଇଥିବ, ସବୁ ଯାକ ପଡ଼ିଯାଇଥିବ ତଳେ, ନଷ୍ଟ ହେଇଯିବ। ତେଣୁକରି ଏଗ୍ରିକଲଚର ଡିପାର୍ଟମେଣ୍ଟ ଆମ ପ୍ରଶାସନ ଜଏଣ୍ଟ ଇନକ୍ୱାରି କରିବେ, ଯଦି ତାଙ୍କର କ୍ଷୟକ୍ଷତି ହେଇଥିବ ତାହେଲେ ତାଙ୍କୁ ସରକାରଙ୍କ ନିୟମ ହିସାବରେ ଯାହା କମ୍ପେନସେସନ୍ ଦିଆଯିବ।
ତିତଲି ପ୍ରଭାବରେ ଭଦ୍ରକ ଜିଲ୍ଲାର ଶହ ଶହ ହେକ୍ଟର ଜମି ପାଣିରେ ବୁଡ଼ି ରହିଛି। ଭଦ୍ରକ, ଧାମନଗର, ଚାନ୍ଦବାଲି, ତିହିଡ଼ି ଏବଂ ବାସୁଦେବପୁର ବ୍ଲକରେ ଧାନ ଫସଲ ପୂରା ଉଜୁଡ଼ି ଯାଇଛି। ଚାଷୀମାନେ ତଳିରୁଆ ସାରି ସାର ପକାଇ ସାରିଥିଲେ, କିନ୍ତୁ ଧାନଗଛ ବଢ଼ିବା ପୂର୍ବରୁ ପାଣିରେ ବୁଡ଼ିଯାଇଛି। ସୋସାଇଟିରୁ ଋଣ କରି ଫସଲ କରିଥିବା ଚାଷୀଙ୍କର ବଢ଼ିଯାଇଛି ଚିନ୍ତା। କୃଷି ଅଧିକାରୀ କହିଛନ୍ତି, ଏବର୍ଷ ଜିଲ୍ଲାରେ 1,61,500 ହେକ୍ଟର ଚାଷ ଜମିରେ ଧାନ ଚାଷ କରାଯାଇଥିଲା।
ଲଗାଣ ବର୍ଷାରେ ହଦଗଡ଼ ଡ୍ୟାମ୍ ପାଣି ଛାଡ଼ିବା ପରେ ବହୁ ପଞ୍ଚାୟତର ଧାନ ଜମି ପାଣି ଘେରରେ ରହିଛି। ପାଣି ଛାଡ଼ିଲେ କ୍ଷତି ଆକଳନ କରାଯାଇ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ଭଦ୍ରକ କୃଷି ଉପନିର୍ଦ୍ଦେଶକ।
ଚାଷ ତ ପାଣିର ପୁରା ବୁଡ଼ି ଯାଇଛି, ଆଉ ଯାହା ଥୋଡ଼ ବାହାରିଥିଲା ତା ସହ ପ୍ରାୟ ଅଧିକାଂଶ ଜମିର ଧାନ ବାହାରି ପଡ଼ିଥିଲା, ସେଗୁଡ଼ା ପାଣି ପଶିଯାଇଛି। ଆଉ।
ନଦୀ କୂଳ କୂଳରେ ଯେକୌଣସି ବିଲ ଗୁଡ଼ାକ ପୁରା ପାଣି ସ୍ତରରେ ପୁରା ରହିଯାଇଛି ଆଜ୍ଞା। ସେ ଜମିରେ ଆଉ ଆମେ ଧାନ ଏବେ ପାଇପାରିବୁ ନାହିଁ। ଆଉ ସେଥିପାଇଁ ସରକାର ସୁବିଧା କିଛି ଆପଣଙ୍କ ଆମେ ତ ପାଇପାରିବୁ ନାହିଁ, ସରକାର ବୁଝିବ ଆଉ।
ସେ ପାଣି ଯେଉଁ ବୁଡ଼ିକିରି ଅଛି, ଫସଲ ହାନି ହେବାର ଆଶଙ୍କା ଜଣାପଡ଼ୁଛି। ପାଣି ଛାଡ଼ିଲା ପରେ ଆମେ ତାର ପୁଙ୍ଖାନୁପୁଙ୍ଖ ସବିଶେଷ ତାର ଆକଳନ କରିବୁ। ସେଇ ଆକଳନ ଫଳରେ ଯେଉଁଟା କରିବେ ତାର ରିପୋର୍ଟ ଆମେ ଉପରକୁ ପଠାଇବୁ। ସେଇ ଅନୁଯାୟୀ ଚାଷୀମାନଙ୍କୁ ତାଙ୍କର ଯାହା ସହାୟତା ଅଛି ଆମର ନ୍ୟାଚୁରାଲ କାଲାମିଟି ଫଣ୍ଡସ୍ ଅନ୍ତର୍ଗତ, ସେଇ ଅନୁଯାୟୀ ତାଙ୍କୁ ସହାୟତା ପରବର୍ତ୍ତୀ ସମୟରେ ମିଳିବ।
ନୟାଗଡ଼ ଜିଲ୍ଲାରେ ଲଗାଣ ବର୍ଷା ବିଗାଡ଼ି ଦେଇଛି ଧାନ ଚାଷ। ସମସ୍ତ 8ଟି ଯାକ ବ୍ଲକରେ ଧାନ ଜମି ପାଣିରେ ବୁଡ଼ିଛି। 3 ଦିନ ପାଣିରେ ରହି ପଚିଗଲାଣି ଧାନ ଗଛ। ଏଥିସହିତ ପରିବା ଚାଷ ବି ନଷ୍ଟ ହୋଇଯାଇଛି। ଗଜପତିରୁ କୈଳାସ ବେହେରା, ରାୟଗଡ଼ାରୁ ନିରଞ୍ଜନ ପାଳ, ଭଦ୍ରକରୁ ପାର୍ଥସାରଥୀ ନାୟକ ଏବଂ ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଶା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱର ବିଚ୍ ରାସ୍ତାରେ ମହିଳାଙ୍କୁ ମାଡ଼। ସାଲିଆ ସାହିରେ ଘଟିଛି ଘଟଣା। ଜଣେ ମହିଳାଙ୍କୁ ସର୍ବସାଧାରଣରେ କିଭଳି ମାଡ଼ ମାରୁଛନ୍ତି ଜଣେ ବ୍ୟକ୍ତି, ଦେଖନ୍ତୁ ଏହି ଦୃଶ୍ୟକୁ। ପ୍ରାୟ 5 ମିନିଟ୍ର ଏହି ଭିଡିଓରୁ ଜଣାପଡୁଛି ଯେ ମହିଳା ଜଣକ ସାଲିଆ ସାହିରେ ରୁହନ୍ତି। ତାଙ୍କୁ ଆକ୍ରମଣ କରିଥିବା ପୁରୁଷ ବ୍ୟକ୍ତି ଜଣକ ଜଣେ ସ୍ଥାନୀୟ ବାମପନ୍ଥୀ ନେତା। ଲେବର କାର୍ଡକୁ କେନ୍ଦ୍ର କରି ପୁରୁଷ ବ୍ୟକ୍ତି ଜଣକ ମହିଳାଙ୍କ ସହ ଯୁକ୍ତିତର୍କ ହୋଇଥିଲା। ଏହାପରେ ପୁରୁଷ ଲୋକ ଜଣକ ମହିଳାଙ୍କୁ ମାଡ଼ ମାରୁଛନ୍ତି। ଆକ୍ରମଣର ଏହି ଦୃଶ୍ୟ ଜଣେ ବ୍ୟକ୍ତି ମୋବାଇଲରେ ଉଠାଇଥିଲେ। ପରବର୍ତ୍ତୀ ସମୟରେ ସେ ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଘଟଣା ପରେ ମହିଳା ଜଣକ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ପ୍ରଶ୍ନ ଉଠୁଛି, ବିଚ୍ ରାସ୍ତାରେ କାହିଁକି ମହିଳାଙ୍କୁ ମାଡ଼ ମରାଯାଉଛି? କଣ ତାଙ୍କର ଭୁଲ? ମାଡ଼ ମାରୁଥିବା ପୁରୁଷ ଲୋକ ଜଣକ କିଏ? ମହିଳାଙ୍କ ସହ ତାଙ୍କର କଣ ରହିଛି ସମ୍ପର୍କ? ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ନୂଆକୋଟର ମାଲିସାହିରେ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିବାରୁ ଗୋଟିଏ ପରିବାରର 5 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଉଦ୍ଧାର କରାଯାଇ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଶରୀରର ଅନେକ ଅଂଶ ଜଳିଯାଇଛି। ଗ୍ୟାସ୍ ନିଆଁରେ ଗୋଟିଏ ପରିବାରର ଦେବ ମାଝୀ, ବୁଦେଇ ମାଝୀ, ଦଶମୀ ମାଝୀ, ଯୋଗେନ୍ଦ୍ର ମାଝୀ ଏବଂ ଲଛନ ଦେଇ ଆହତ ହୋଇଛନ୍ତି। ଜଗତସିଂହପୁର ପାରାଦୀପଗଡ଼ରେ ଥିବା ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କରେ ଅଗ୍ନିକାଣ୍ଡ। ଖବର ପାଇ ପାରାଦୀପର ବନ୍ଦର ଏବଂ ପିପିଏଲ୍ର ଦୁଇଟି ଅଗ୍ନିଶମ ବାହିନୀ ଘଟଣାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡ ଯୋଗୁଁ ବ୍ୟାଙ୍କର କମ୍ପ୍ୟୁଟର, ଏସି ସହିତ ବ୍ୟାଟେରୀ ଏବଂ ଅନ୍ୟ ସାମଗ୍ରୀ ପୋଡ଼ିଯାଇଛି। ତେବେ କେତେ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି ସେ ନେଇ ଆକଳନ ହୋଇନାହିଁ। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଆଶା ପରବର୍ତ୍ତୀ ଖବରକୁ। ଦୂର ହୋଇଛି ଦୁର୍ଗମ ଅଞ୍ଚଳବାସୀଙ୍କ ଦୁଃଖ। ଅପହଞ୍ଚ ଇଲାକାରେ ଲୋକମାନେ ଏବେ ଚିକିତ୍ସା ସୁବିଧା ପାଇପାରୁଛନ୍ତି। ପୂର୍ବରୁ ଏଥିପାଇଁ ଲୋକଙ୍କୁ ଦୂର ବାଟ ଯିବାକୁ ପଡୁଥିଲା। ଏବେ ଡିଜିଟାଲ ଡିସ୍ପେନ୍ସାରୀ ହେବା ଦ୍ୱାରା ଲୋକଙ୍କୁ ଚିକିତ୍ସା ସୁବିଧା ମିଳିବା ସହ ପରୀକ୍ଷା ନିରୀକ୍ଷା ତଥା ସମସ୍ତ ଔଷଧ ମାଗଣାରେ ମିଳିପାରୁଛି।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅଞ୍ଚଳରେ ଏବେ ଆଉ ନାହିଁ ଅପହଞ୍ଚ ସ୍ୱାସ୍ଥ୍ୟ ସେବା। ଟାଙ୍ଗରିଆପାଳରେ ପ୍ରତିଷ୍ଠିତ ହୋଇଛି ଡିଜିଟାଲ ଡିସ୍ପେନ୍ସାରୀ। ଡିସ୍ପେନ୍ସାରୀ ଯୋଗୁଁ ଉପକୃତ ହୋଇଛନ୍ତି ସ୍ଥାନୀୟ ବାସିନ୍ଦା। ରୋଗୀମାନେ ଅନଲାଇନ୍ ମାଧ୍ୟମରେ ଓଡ଼ିଆରେ ବିଶେଷଜ୍ଞ ଡାକ୍ତରଙ୍କ ସହ ସିଧାସଳଖ କଥାବାର୍ତ୍ତା କରିପାରୁଛନ୍ତି। ମାଗଣାରେ ରୋଗୀମାନଙ୍କୁ ବି ମିଳିପାରୁଛି ଔଷଧ।
କାମ ଆଜ୍ଞା, ପ୍ରଥମ ଯେତେବେଳେ ଆମର ପେସେଣ୍ଟ ଆସୁଛନ୍ତି, ତାଙ୍କୁ ଆମେ ଆସିକି ତାଙ୍କର ଭାଇଟାଲ୍ ସବୁ ନେଉଛୁ। ଧରାଯାଉ କାହାକୁ ଜ୍ୱର ହେଉଛି, ତାକୁ ଟେଷ୍ଟ ପାଇଁ ତାକୁ ଯାହା ଯାହା ଟେଷ୍ଟ ଦରକାର ଟେଷ୍ଟ କରାଉଛୁ। ତାପରେ ଭାଇଟାଲ୍ ନେଲା ପରେ ଆମେ ଏଠି ଆମର ସବୁ ଅନଲାଇନ୍ ଅଛି, ହ୍ୟାଲୋ ଲାଇଫ୍ ଗୋଟେ ଆମର ଆପ୍ଲିକେସନ୍ ଅଛି, ଯାହା ଥ୍ରୋରେ କି ଆମେ ତା'ର ଭାଇଟାଲ୍ ସବୁ ଫିଲ୍ଅପ୍ କରିକି ଅନଲାଇନ୍ ଭିଡ଼ିଓ କନଫରେନ୍ସ ଥ୍ରୋରେ ଆମେ ଡକ୍ଟରଙ୍କ ସହିତ କନସଲ୍ଟ କରୁଛୁ ପେସେଣ୍ଟର।
ବହୁତ ଖୁସି ଅଛୁ। ଆମ ଗାଁରେ ଗୋଟେ ହେଇଛି ଡିଜିଟାଲ ସେବା, ତ ମାଗଣାରେ ବି ଚିକିତ୍ସା ହେଇପାରୁଛୁ ଆଉ ବଡ଼ ବଡ଼ ଡାକ୍ତରଙ୍କ ସହିତ ବି ଅନଲାଇନ୍ ମାଧ୍ୟମରେ ତାଙ୍କ ସହିତ ବି କଥା ହେଇପାରୁଛୁ ଆଉ ରୋଗ ବିଷୟରେ ବି କହିପାରୁଛୁ।
ହରିଚନ୍ଦନପୁର ବ୍ଲକର ଟାଙ୍ଗରିଆପାଳ ରାସୋଳ ପଞ୍ଚାୟତ ଏବଂ ଘସିପୁରା ବ୍ଲକର ରାଧିକା ଦେଇପୁର ଗ୍ରାମ ପଞ୍ଚାୟତର ପ୍ରାୟ 15,000 ଲୋକ ଏହି ଡିସ୍ପେନ୍ସାରୀ ଦ୍ୱାରା ଉପକୃତ ହେଉଛନ୍ତି। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ତଥା ଜାତୀୟ ସ୍ୱାସ୍ଥ୍ୟ ମିଶନ ଦ୍ୱାରା ପ୍ରତିଷ୍ଠିତ ଏହି ଡିଜିଟାଲ ଡିସ୍ପେନ୍ସାରୀ ଯୋଗୁଁ ଆଦିବାସୀ ଲୋକଙ୍କ ପାଖରେ ପହଞ୍ଚି ପାରିଛି ସ୍ୱାସ୍ଥ୍ୟ ସେବା। ଏଥିସହ ଗୁରୁତର ରୋଗୀଙ୍କ ନିମନ୍ତେ ବି ରହିଛି ଆମ୍ବୁଲାନ୍ସ ସେବା।
ଥଣ୍ଡା ଜ୍ୱର, ବିଭିନ୍ନ ପ୍ରକାର ଜ୍ୱର ଲାଗି ରହୁଥାଏ ସବୁବେଳେ, ଚାଷୀବାସୀ ଲୋକ, ଆଦିବାସୀ ଲୋକ। ତେଣୁ ଏଇଠି ଗୋଟେ ନୂଆ କରିକି ଡିଜିଟାଲ ଡିସ୍ପେନ୍ସରୀ କରାଯାଇଛି। ଲୋକମାନେ ବହୁତ ଏ ବାବଦରେ ଉପକୃତ ହେଉଛନ୍ତି। ମାଗଣାରେ ସବୁ ଜିନିଷ, ପାଥୋଲୋଜି ଟେଷ୍ଟ ଠାରୁ ଆରମ୍ଭ କରି ଡାକ୍ତରଙ୍କ ପରାମର୍ଶ ଆଉ ଔଷଧ, ଏଗୁଡ଼ାକ ସବୁ ମାଗଣାରେ ଏଇଠି ଦିଆଯାଉଛି।
ଯେଉଁଠି ଡାକ୍ତର ମାନେ ଅପହଞ୍ଚ ଦୂରତ୍ୱ, ସାଧାରଣତଃ ବେଶୀ ଟ୍ରାଇବାଲ ପପୁଲେସନ୍, ସେଇଠି ଯେଉଁ ତାଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚିବା ପାଇଁ ଏଇଟା ଗୋଟେ ସରକାର ମାନେ ଉତ୍ତମ ପଦକ୍ଷେପ। ସେଥିରେ ଆମର ସୁବିଧା କ'ଣ ଯେ ପେସେଣ୍ଟ ଡାକ୍ତରଙ୍କ ସହିତ ସିଧା କଥାବାର୍ତ୍ତା କରିପାରିବ, ସ୍ପେଶାଲିଷ୍ଟ ଦରକାର ପଡ଼ିଲେ ବି କଥାବାର୍ତ୍ତା କରିପାରିବେ।
ସରକାରଙ୍କ ଯୋଜନା ଯୋଗୁଁ ଦୁର୍ଗମ ଅଞ୍ଚଳରେ ପହଞ୍ଚି ପାରିଛି ସ୍ୱାସ୍ଥ୍ୟ ସେବା। ସେହି ଅଞ୍ଚଳରେ ଖେଳିଛି ଖୁସିର ଲହରୀ। କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର କୋଡ଼ିଙ୍ଗାମାଳି ମୈତ୍ରୀ କମ୍ପାନୀରେ ଶ୍ରମିକ ଅଶାନ୍ତି ଦେଖାଦେଇଛି। ସ୍ଥାନୀୟ ଲୋକଙ୍କୁ କମ୍ପାନୀ କର୍ତ୍ତୃପକ୍ଷ ଛଟେଇ କରିବା ବିରୋଧରେ ଶ୍ରମିକମାନେ ଧାରଣା ଦେଇଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ଓଏମ୍ସିର ନିର୍ଦ୍ଦେଶ ମୈତ୍ରୀ କମ୍ପାନୀ ମାନୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏଥିସହ କମ୍ପାନୀ ଗେଟ୍ ଆଗରେ ତିନୋଟି ପଞ୍ଚାୟତର ଲୋକେ ଧାରଣା ଦେଇଛନ୍ତି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଶ୍ରମିକମାନେ କହିଛନ୍ତି। ଦେଶରେ ବର୍ତ୍ତମାନ ଚାଲିଥିବା ଯୌନ ଅସଦାଚରଣ ବିରୋଧୀ ଅଭିଯାନ ମିଠୁ ଏବେ କ୍ରିକେଟ ଜଗତକୁ ବି ପ୍ରଭାବିତ କରିଛି। ଜଣେ ମହିଳା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ସିଇଓ ରାହୁଲ ଜୋହରୀଙ୍କ ବିରୋଧରେ ଯୌନ ଉତ୍ପୀଡ଼ନର ଅଭିଯୋଗ ଲଗାଇଛନ୍ତି। ଏହି ଅଭିଯୋଗ ପରେ ସୁପ୍ରିମକୋର୍ଟ ନିଯୁକ୍ତ ପ୍ରଶାସନିକ କମିଟି ସିଓଏ ରାହୁଲ ଜୋହରୀଙ୍କୁ ଏକ ସପ୍ତାହ ମଧ୍ୟରେ ସ୍ପଷ୍ଟୀକରଣ ମାଗିଛନ୍ତି। ବିସିସିଆଇକୁ ଆସିବା ପୂର୍ବରୁ ଜୋହରୀ ଡିସ୍କଭରି ନେଟୱାର୍କ ଏସିଆ ପାସିଫିକ୍ ନିମନ୍ତେ କାର୍ଯ୍ୟକାରୀ ଉପାଧ୍ୟକ୍ଷ ଥିଲେ। ଚାକିରି ଦେବା ପାଇଁ ସେ ତାଙ୍କଠାରୁ ଫାଇଦା ଉଠାଇବାକୁ ଚାହିଁଥିଲେ ବୋଲି ଅଭିଯୋଗ କରିଛନ୍ତି ସମ୍ପୃକ୍ତ ମହିଳା। ଲେଖିକା ହରିନାଥ କୌର ପୀଡ଼ିତା ମହିଳାଙ୍କର ଆପତ୍ତି ସମ୍ପର୍କିତ କିଛି ସ୍କ୍ରିନ୍ସଟ୍ ନିଜର ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି।